Hello dear friends, welcome to Matrix Digital. ତ ଆପଣମାନଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମେ କହିପାରିବା, ଯେଉଁଟାକି ସରକାରୀ ଚାକିରି ଯୋଗ୍ୟତାରେ କମିଲା ବୟସ ସୀମା। ତ କେଉଁ ଚାକିରି କେଉଁଥିରେ କମିଛି ବୟସ ସୀମା ଆଉ କେତେ ହେଇଛି, ଯେଉଁଟାକି ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ହେଇଛି, କେଉଁ ପଦବୀରେ ଯୋଗ୍ୟତା କମିଛି, ବୟସ ସୀମା କମିଛି, ଆମେ ଦେଖିବା। ତେଣୁ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ବହୁ ମାତ୍ରାରେ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତ ଇନଫର୍ମେସନ୍ଟି ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଇଟା ଗୋଟିଏ ଗଭର୍ଣ୍ଣମେଣ୍ଟର ଲେଟର, ଯେଉଁଟାକି ଆସିଛି Government of Odisha ST and SC Development Department ତରଫରୁ, ଯେଉଁଟାକି ଗତକାଲିର ଲେଟରଟି ରହିଛି 30 ସେପ୍ଟେମ୍ବର 2024। ଲେଟର ନମ୍ବର ମଧ୍ୟ ରହିଛି 20408, ଯେଉଁଟାକି SSD, ଯେଉଁଟାକି ଆମର ST and SC Development Department ତରଫରୁ ଆସିଛି। ଲେଟରଟି କାହା ପାଖରୁ କାହା ପାଖକୁ ଆସିଛି ଦେଖନ୍ତୁ। ଶ୍ରୀ ବିଷ୍ଣୁପଦ ସେଠୀ, IAS, Principal Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, ଟୁ ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଲେଟରଟି ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, criteria or guidelines for selection of lady matron regarding, ଯେଉଁଟାକି ଆପଣମାନଙ୍କର ଲେଡି ମେଟ୍ରନ୍ ପଦବୀ ପାଇଁ ଯେଉଁ ସିଲେକ୍ସନ୍ଟି ହେଇଥିଲା, ତ ସେଇ ରିଗାର୍ଡ଼ିଂ କ୍ରାଇଟେରିଆ ଏବଂ ଗାଇଡ଼ଲାଇନ୍ସ ମଧ୍ୟ ଏଠି ଦିଆଯାଇଛି। ତ ଦେଖିପାରିବେ ଆପଣମାନେ, "Madam or Sir, in inviting reference to the subject cited above, I am directed to say that the guidelines for selection of a lady matron were issued by letter under the reference of the department earlierly." ଯେଉଁଟାକି ଆଗରୁ ଯେଉଁ ସିଲେକ୍ସନ୍ ପାଇଁ, ଲେଡି ମେଟ୍ରନ୍ ପଦବୀର ସିଲେକ୍ସନ୍ ପାଇଁ ଆଗରୁ ଲେଟର୍ ଦିଆଯାଇଥିଲା, ତ ଗାଇଡ଼ଲାଇନ୍ସ ମଧ୍ୟ ଦିଆଯାଇଥିଲା। ବଟ୍ କିଛି ଇସ୍ୟୁ ପାଇଁ, "However, the issue regarding non availability of suitable candidate with extending minimum age criteria of 35 year for selection of lady matron", ଯେଉଁଟାକି ଆମର ମିନିମମ୍ ଏଜ୍ ଲିମିଟ୍ ଥିଲା 35 ବର୍ଷ, ଯେଉଁଟାକି ଲେଡି ମେଟ୍ରନ୍ ପଦବୀ ପାଇଁ। ତ ଆଗରୁ ମଧ୍ୟ ମୁଁ ଲେଟର୍ ପବ୍ଲିଶ କରିଥିଲି, ଆପଣମାନେ ଜାଣିଥିବେ, "are causing inordinate delaying the filling of the vacancy", ଯେଉଁଟାକି ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ବିଳମ୍ବ ହେବ। ତ ସେଥିପାଇଁ this matter was also raised in the state level conference and DWO held on 11 July 2024, ଯେଉଁଟାକି 11 ଜୁଲାଇ 2024ରେ ଗୋଟେ କନଫରେନ୍ସ ଗଠନ କରାଯାଇଥିଲା ଏଇ ମିନିମମ୍ ଏଜ୍ ଲିମିଟ୍କୁ ନେଇ, ଯେଉଁଟାକି 35 ବର୍ଷ ରହିଛି ଲେଡି ମେଟ୍ରନ୍ ପଦବୀ ପାଇଁ। ବଟ୍ ତାପରେ ନିଷ୍ପତ୍ତି ନିଆଗଲା, the government after careful consideration have been pleased to reduce the minimum age for selection of lady matron from 35 to 30 year with immediate effect, ଯେଉଁଟାକି ଆପଣମାନଙ୍କର ରହିଛି ଇଫେକ୍ଟ ପଡ଼ିବ, ଯେଉଁଟାକି ଆପଣମାନଙ୍କର 35 ବର୍ଷ, ଯେଉଁଟାକି ମିନିମମ୍ ଏଜ୍ ଲିମିଟ୍ ଥିଲା, ଯେଉଁଟାକି ଲେଡି ମେଟ୍ରନ୍ ପଦବୀ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ମିନିମମ୍ ଏଜ୍ ଲିମିଟ୍ ଥିଲା 35 ବର୍ଷ। ତ ତାକୁ କମାଯାଇଛି ଏବଂ କମାଇକି 30 ବର୍ଷ ହେଇଛି, ଯେଉଁଟାକି ଇମିଡ଼ିଏଟ୍ ଇଫେକ୍ଟ, ଯେଉଁଟାକି ମାନେ ଶୀଘ୍ର ଏଇ ଜିନିଷଟାକୁ କାର୍ଯ୍ୟକାରୀ କରିବା ପାଇଁ ଲେଟରଟି କରାଯାଇଛି। "This is for your kind information and necessary action." ତ ଆପଣମାନେ ଦେଖିପାରୁଥିବେ, ଡିପାର୍ଟମେଣ୍ଟରେ ସମସ୍ତଙ୍କୁ, School and Mass Education Honourable ମିନିଷ୍ଟରଙ୍କୁ ମଧ୍ୟ ଲେଟରଟି କରାଯାଇଛି, ଯେଉଁଟାକି କପି ମଧ୍ୟ ଦିଆଯାଇଛି ଏବଂ ଆପଣଙ୍କର ପ୍ରିନ୍ସିପାଲ ସେକ୍ରେଟାରୀକୁ ମଧ୍ୟ କପି ଦିଆଯାଇଛି। ତା ସହିତ PA to Director ST and SC Development ଡିପାର୍ଟମେଣ୍ଟକୁ ମଧ୍ୟ ଦିଆଯାଇଛି ଏବଂ PA ITDAକୁ, DWCIDIକୁ ମଧ୍ୟ ଦିଆଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟିଏ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଲେଟର୍ ଥିଲା। ତ ଯେଉଁମାନେ ଲେଡି ମେଟ୍ରନ୍ ପାଇଁ ଆବେଦନ କରିପାରୁନଥିଲେ, ସେମାନେ 30 ବର୍ଷ, 35 ବର୍ଷ ମିନିମମ୍ ଏଜ୍ ଲିମିଟ୍ ଥିଲା, ଯେଉଁଟାକି 30 ବର୍ଷ କରିଦିଆଯାଇଛି। ଆପଣମାନେ ଆରାମସେ ଏବେ ଆବେଦନ କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।